ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ମଧ୍ୟରେ ଭାରତ ସରକାରଙ୍କର ଏକ ବଡ଼ କୂଟନୈତିକ ସଫଳତା ସାମ୍ନାକୁ ଆସିଛି। ହର୍ମୁଜ ଜଳପଥରେ ଫସି ରହିଥିବା ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଇରାନ ଏବେ ଏକ ସୁରକ୍ଷିତ କରିଡର ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଇସ୍ରାଏଲ ପକ୍ଷରୁ ଇରାନର ସର୍ବବୃହତ୍ ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସ ଉପରେ ଆକ୍ରମଣ ପରେ 2 ସପ୍ତାହରୁ ଅଧିକ ସମୟ ଧରି ଭାରତୀୟ ଜାହାଜଗୁଡ଼ିକୁ ସେଠାରେ ଅଟକି ରହିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ପରିସ୍ଥିତି ବଦଳିବାରେ ଲାଗିଛି। 22ଟି ଭାରତୀୟ ଜାହାଜ ପାଇଁ ବାଟ ଫିଟିଛି। ମେରିଟାଇମ୍ ଡାଟା ଏବଂ ଇଣ୍ଟେଲିଜେନ୍ସ କମ୍ପାନୀ ଲଏଡ୍ସ ଲିଷ୍ଟ ଇଣ୍ଟେଲିଜେନ୍ସର ରିପୋର୍ଟ ଅନୁଯାୟୀ, ହର୍ମୁଜ ଜଳପଥ ଦେଇ 22ଟି ଭାରତୀୟ ଜାହାଜ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଥିରୁ 20ଟି ଜାହାଜ ଦେଶର ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଇରାନ ଏବଂ ଭାରତୀୟ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଚାଲିଛି ଏବଂ ଏଲ୍ଏଲ୍ଆଇ ରିପୋର୍ଟ ଅନୁଯାୟୀ ସେଥିମଧ୍ୟରୁ ନଅଟି ଜାହାଜ ଇରାନର ଏହି କରିଡର ଦେଇ ବାହାରି ସାରିଲେଣି। ମୋଦି ଏବଂ ପେଜେସ୍କିଆନ ଆଲୋଚନା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଗତ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଟେଲିଫୋନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ଉଚ୍ଚସ୍ତରୀୟ ହସ୍ତକ୍ଷେପ ପରେ ହିଁ ଜାହାଜଗୁଡ଼ିକୁ ଛାଡ଼ିବା ନେଇ ବୁଝାମଣା ଆରମ୍ଭ ହୋଇଥିଲା। ଏହାକୁ ମୋଦି ସରକାରଙ୍କର ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଇରାନର ଲାରାକ ଦ୍ୱୀପ ଏବଂ ଇରାନୀୟ ଜଳଭାଗ ଦେଇ ଭାରତୀୟ ଜାହାଜଗୁଡ଼ିକୁ ଏକ ଭିନ୍ନ ତଥା ନିର୍ଦ୍ଦିଷ୍ଟ ରାସ୍ତାରେ ଅଣାଯାଉଛି, ଯାହାଦ୍ୱାରା ଇରାନର ରିଭଲ୍ୟୁସନାରୀ ଗାର୍ଡ ସେଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବେ। ଏହା ବ୍ୟତୀତ ଗୋଟିଏ ତୈଳ ଟ୍ୟାଙ୍କର ଇରାନକୁ 2 ନିୟୁତ ଡଲାର ଦେଇ ପାର ହୋଇଥିବା ଏଲ୍ଏଲ୍ଆଇ ରିପୋର୍ଟ ପ୍ରକାଶ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ହର୍ମୁଜ ଜଳପଥ କାର୍ଯ୍ୟକ୍ଷମ ଅଛି, କିନ୍ତୁ ଆମେରିକା ଏବଂ ଇସ୍ରାଏଲ ସହ ସମ୍ପର୍କିତ କୌଣସି ଜାହାଜକୁ ସେମାନେ ଅନୁମତି ଦେବେ ନାହିଁ। ଅନ୍ୟପକ୍ଷରେ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସାଣ୍ଟ କହିଛନ୍ତି ଯେ ବିଶ୍ୱକୁ ତୈଳ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ଆମେରିକା ମଧ୍ୟ ଇରାନୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ହର୍ମୁଜ ଦେଇ ଯିବାକୁ ଅନୁମତି ଦେଉଛି। ତେବେ ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିରେ ଭାରତର ଏହି ସଫଳ କୂଟନୀତି ଦେଶର ଆର୍ଥିକ ତଥା ଶକ୍ତି ଆବଶ୍ୟକତାକୁ ନିଶ୍ଚିତ ରୂପରେ ଏକ ବଡ଼ ସୁରକ୍ଷା ପ୍ରଦାନ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।